ପାଳନର କାର୍ଯ୍ୟକ୍ରମ ଉପଲକ୍ଷେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ନୋଟ୍ ସ୍ପିଚ୍ ଦେଇଥିଲେ ପ୍ରଫେସର ଯତୀନ୍ଦ୍ର ଜୈନ ଆଉ ଡକ୍ଟର ବାଲକୃଷ୍ଣନ ଥିଲେ ଚିଫ୍ ଗେଷ୍ଟ। ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଆସିଥିଲେ ଆଉ କିଛି ବହୁତ ଲୋକଙ୍କୁ ଫେଲିସିଟେସନ୍ ବି କରାଯାଇଥିଲା। ଆସନ୍ତା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଭାଗ ତରଫରୁ ମ୍ୟୁଜିୟମକୁ 5T ଅନ୍ତର୍ଗତରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଏଇଟା ଆମେ ଚେଷ୍ଟା କରିବା କେମିତି ଭାରତବର୍ଷର ସର୍ବଶ୍ରେଷ୍ଠ ମ୍ୟୁଜିୟମ ହେଇପାରିବ, କାହିଁକି ଆମର ଯାହା ସବୁ ଲିପି ପୋଥି ଯାହା ସବୁ ଆମର ଅଛି ମ୍ୟୁଜିୟମରେ, ସେଇଟା ବୋଧେ ଆଉ ଭାରତବର୍ଷରେ ଆଉ କେଉଁ ମ୍ୟୁଜିୟମରେ ନାହିଁ। ତ ଆମେ ବି ଏଇଟାକୁ ଚେଷ୍ଟା କରିବା କେମିତି ଯେଉଁ ଦର୍ଶକମାନେ ଆସୁଛନ୍ତି, ସ୍ପେଶାଲି ଯୁବପିଢ଼ିମାନେ ମ୍ୟୁଜିୟମକୁ ବେଶୀ ଆକର୍ଷିତ ହେଇକି ଆସିବେ। ମଲ୍ରୁ ମ୍ୟୁଜିୟମ ଭଳିଆ ପ୍ରୋଗ୍ରାମ ବି ଆମେ କରିବା ପାଇଁ ଯାଉଛୁ ଆସନ୍ତା ସମୟରେ। ସୋ ଆପଣମାନେ ସମସ୍ତଙ୍କର ଆମେ ଚାହୁଁଛୁ କୋଅପରେସନ୍। ମ୍ୟୁଜିୟମକୁ ଯେମିତି ଯେଉଁମାନେ ଭିଜିଟର ମାନେ ଆସୁଛନ୍ତି ତାଙ୍କର ଏକ୍ସପିରିଏନ୍ସ ଗୋଟେ ଭଲ ହେଇପାରିବ। ଡିଜିଟାଲ ଯୁଗରେ କେମିତି QR coding କରିପାରିବୁ, କେମିତି ଯେଉଁ ସବୁ ପ୍ରାଚୀନ ସାମଗ୍ରୀ ଆସନ୍ତା ଜିନିଷ ଗୁଡ଼ା ଅଛି, ପ୍ରାଚୀନ ଜିନିଷ ଗୁଡ଼ିକ ଅଛି, ସେଇଟା ୟଙ୍ଗ ପିଲାମାନେ କେମିତି ବୁଝିପାରିବେ ତାର ମହତ୍ତ୍ୱ, ସେଇଟା ଆମେ ଡିଜିଟାଲି ବି ଯୋଡ଼ିବୁ। ଧନ୍ୟବାଦ। ଚାલો।
ଏକଜୁଟ ହେଇଛେ। ମୁଁ ଆଗ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେ ଗୋଟେ ଭଲ କାର୍ଯ୍ୟକ୍ରମକୁ ଆପଣମାନେ ଆସିଛନ୍ତି। ଆପଣ ଦେଖନ୍ତୁ, ସେପଟେ ଶ୍ରୀମନ୍ଦିରର ଶ୍ରୀବୃଦ୍ଧି, ଏପଟେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ରଥ ଚକ, ତାକୁ ଆମେ ଏଠି ପୂଜୁଛେ। ଆପଣ ଦେଖନ୍ତୁ, ସେପଟ ପୁରୀରେ ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ ଗୋଟେ ମେଗା ସ୍କେଲରେ ହେଉଛି, ଏପଟେ ମ୍ୟୁଜିୟମର ଗୋଟେ ଟ୍ରାନ୍ସଫର୍ମେସନ ଗୋଟେ ମେଗା ସ୍କେଲରେ ହେଉଛି। ଆପଣ ଦେଖିବେ ଯେ ଭାଷାର କନଫରେନ୍ସ ହେଉଛି, ଭାଷାର ଉନ୍ନତି ଲୋକେ ଏଠି ଜାଣୁଛନ୍ତି। ଆଉ ସବୁଠୁ ବଡ଼ କଥା ଯୋଉଟା ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ ଯେ ଧନ୍ୟବାଦ, ସାରା ଓଡ଼ିଶାରୁ ସେମାନେ ୟା ପରେ ଯିବେ ଟୁରିଜମ ଫିଲ୍ଡକୁ। ଆମେ ଖୁସି, ବର୍ତ୍ତମାନ ସମଗ୍ର ରାଜ୍ୟରେ ଚାଲିଛି କଲଚର ଡିପାର୍ଟମେଣ୍ଟ ମାଧ୍ୟମରେ, ରାଜ୍ୟ ସରକାରଙ୍କର ମାଧ୍ୟମରେ, ଆମେ କାର୍ତ୍ତିକେୟନଙ୍କ ନେତୃତ୍ୱରେ ଆଉ ଶ୍ରୀ ଆର୍ ବାଲକୃଷ୍ଣନଙ୍କର ଦିଗ୍ଦର୍ଶନରେ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ ହେଉଛି। ଆଉ ଥରେ ଆପଣ ସମସ୍ତଙ୍କୁ।